ଗୋପବନ୍ଧୁ ରମାଦେବୀ ଆଶ୍ରମ ପକ୍ଷରୁ ଆରମ୍ଭ କରାଯାଇଥିବା ମା ରମାଦେବୀଙ୍କ 125ତମ ଜନ୍ମବାର୍ଷିକର ଆଜି ତୃତୀୟ ଦିବସରେ ରମାଦେବୀଙ୍କ ସାହିତ୍ୟ ଚର୍ଚ୍ଚା କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 9 ଘଟିକା ସମୟରେ ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟାପକ ପ୍ରଦୀପ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉପସ୍ଥିତ ରହି ସର୍ବଧର୍ମ ପ୍ରାର୍ଥନା ସଭାରେ ଯୋଗଦେଇ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ପରେ ପରେ ସାହିତ୍ୟ ଚର୍ଚ୍ଚା କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଡକ୍ଟର ସୁଭାଷ ବିଜ୍ଞାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କବି ସବିତା ନାୟକ ସରସ ସାମଲଙ୍କ ଆବାହକତାରେ କାର୍ଯ୍ୟକ୍ରମ ଶମ୍ଭୁନାଥ ଅଜୟ ଜେନା ସମ୍ପାଦନ କରିଥିଲେ। ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାରୁ କବି ସରସ୍ୱତ କବିତା ପାଠ କରିଥିଲେ। ଆଜିର ଦିବସରେ ମୁଖ୍ୟ ଅତିଥି ଭାବେ ସୂଚନା ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ସରୋଜ ସାମଲ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଆମକାନ ସାହିତ୍ୟ ପରିଷଦ କେନ୍ଦ୍ରାପଡ଼ା ସମ୍ପାଦକ ସ୍ୱପ୍ନାଂଶୁ ଦାସ, ସଭାପତି ସଞ୍ଜୟ ମଲ୍ଲିକ, ନାରାୟଣପତି ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ମା ରମାଦେବୀଙ୍କ ଜୀବନୀ, ଗୋପବନ୍ଧୁ ଚୌଧୁରୀଙ୍କ ତ୍ୟାଗମୟ ଇତିହାସ ଉପରେ ସାହିତ୍ୟ ସୃଷ୍ଟି କରିବାକୁ ଲେଖକମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଦ୍ୱିତୀୟ ଦିବସ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଭ୍ୟର୍ଥନା କମିଟିର ଆବାହକ ମନୋଜ ନାୟକ ଧନ୍ୟବାଦ ଦେବା ସହ ସମସ୍ତ କାର୍ଯ୍ୟକୁ ପ୍ରଭାସ ଚନ୍ଦ୍ର ଦାସ, ସୀତାରାଣୀ ଦେଓ, ନିମାଇ ରାୟ, ମାଧବ ସନ୍ତୀ, ସ୍ନେହାଂଶୁ ଜେନା ପରିଚାଳନା କରିଥିଲେ। ବରୀର ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।